ରାସନ କାର୍ଡ଼ରେ ଆସିଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆଗକୁ ନିର୍ବାଚନକୁ ଲକ୍ଷ୍ୟ କରି ରାସନ କାର୍ଡ଼ରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏଣିକି ଆପଣଙ୍କୁ ମିଳିବାକୁ ଯାଉଛି ଲାଭ। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରୁ ଲୋକମାନେ ଅନେକ ସୁବିଧା ପାଉଛନ୍ତି। ତେବେ ଦାରିଦ୍ର୍ୟ ବର୍ଗର ଲୋକଙ୍କୁ ମାଗଣା ରାସନର ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ କରୋନା ଭାଇରସ ସଂକ୍ରମଣ ସମୟରେ ସରକାର ମାଗଣା ରାସନ ଯୋଗାଇ ଆସୁଛନ୍ତି, ଯେଉଁଥିପାଇଁ ସମସ୍ତେ ବଡ଼ ଲାଭ ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଅଛି, ତେବେ ଏହା ଭଲ ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କ ପାଇଁ। ତେବେ ଯଦି କୌଣସି କାରଣରୁ ଆପଣ ନାମ ରାସନ କାର୍ଡ଼ ସ୍କିମ୍ରୁ ହଟିଯାଉଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏକ ନିୟମ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆପଣ ଏହି କାର୍ଯ୍ୟକୁ ପୁନର୍ବାର ପ୍ରସ୍ତୁତ କରିପାରିବେ। ଏକ ସରଳ ଉପାୟରେ ଆପଣ ଆପଣଙ୍କର ନାମକୁ ତୁରନ୍ତ ଅପଡେଟ୍ କରିପାରିବେ। ତେବେ ରାସନ କାର୍ଡ଼ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଆପଣ ଦାରିଦ୍ର୍ୟ ଗୋଷ୍ଠୀର ଏବଂ କୌଣସି କାରଣରୁ ଆପଣଙ୍କ ନାମ ସ୍କିମ୍ରୁ ହଟିଯାଇଛି, ଏମିତିକି ନୂଆ ନାମ ଏଥିରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଖୁବ୍ ଶୀଘ୍ର ଅର୍ଥାତ୍ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ତେବେ ଏହି ରାସନ କାର୍ଡ଼ ଅଧୀନରେ ଜାରି ହୋଇଥିବା ପୋର୍ଟାଲ ମାଧ୍ୟମରେ ଏଥିରେ ନୂତନ ନାମ ଯୋଡ଼ି ପାରିବେ। ତେବେ ରାସନ କାର୍ଡ଼ରେ ନାମ ଅପଡେଟ୍ କରିବା ବହୁତ ସହଜ ଉପାୟ। ଏଥିପାଇଁ ଆପଣଙ୍କୁ ରାସନ କାର୍ଡ଼ ବିବରଣୀ ବିକଳ୍ପ ଚୟନ କରିବାକୁ ହେବ ଏବଂ ଏଥିରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ପରେ ପଞ୍ଚାୟତର ନାମ ଲେଖି ଏଥିରେ ମଧ୍ୟ ନୂତନ ନାମ ମଧ୍ୟ ଯୋଡ଼ି ପାରିବେ। ଆପଣଙ୍କର ନାମ ମଧ୍ୟ ରାସନ କାର୍ଡ଼ ଲିଷ୍ଟରେ ଆସିଯିବ ଆଉ ଆପଣ ବି ସରକାରଙ୍କ ତରଫରୁ ଦିଆଯାଉଥିବା ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ।